କନ୍ୟା ମୁହିଁ। ନାମ ମୋର ଭଜ ସୃପନେଖା। ନାହିଁ କେହି ବୀର ତ୍ରିଭୁବନ ମଧ୍ୟରେ ଯେ କି ଲଙ୍କାପତି ରାବଣ ସହ କରିବ ସମାହାର। ତୁ ପୁଣି ସାମାନ୍ୟ ମାନବ ହୋଇ ଲଙ୍କାପତି ରାବଣ ଭଗ୍ନିଶ କରିବୁ ଯୁଦ୍ଧ? ନା, ଅସମ୍ଭବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ରେ ମାନବ, ଜାଗଧାରୀ ଲକ୍ଷ୍ମଣ, ଧିକ୍ ଧିକ୍ ତୋର ଏଇ କ୍ଷତ୍ରିୟ କୁଳେ ଜନ୍ମ। ସଦା ଧିକ୍ ଏଇ ପୁରୁଷ ବିକ୍ରମ। ସବିନୟ କହିଲି ତୋତେ ଅନେକ ପ୍ରକାର, କିନ୍ତୁ ବାଧା ଦେଲୁ ଏଇ ବାକ୍ୟରେ ମୋହର। ଯଦି ଭଲ ଦୋଷ ଥାଏ ତ ହୋଇ, ତାହେଲେ ମତେ ନିଜ ଧର୍ମପତ୍ନୀ ରୂପେ କରରି ଗ୍ରହଣ। ନଚେତ୍ ନଚେତ୍ ଜାଣିଥା ମାନବ, ଏ ରାକ୍ଷସୀ ସୃପନେଖା ଗର୍ଭରେ ନିଶ୍ଚୟ ହୋଇ
ନିର୍ବୁଦ୍ଧ ରାକ୍ଷସୀ, ସାମାନ୍ୟ ବାଳକ ଭାବିଲୁ କି ମତେ? ମନେ ରଖ ରାକ୍ଷସୀ, ମୁଁ ହଉଛି ବ୍ରହ୍ମାଣ୍ଡ ବାବା। ଯଦି କାହିଁ ଶକ୍ତି ତୋ ପାଇଁ ହୁଅନ୍ତୁ ପ୍ରସ୍ତୁତ, ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ରେ ରେ ମାନବ, ଭାବିଛୁ କି ମାନେ ଏ ଛଳ ନାରୀ ହସ୍ତେ ନାହିଁ କିଛି ପରାକ୍ରମ? ଅଛି, 100ଟି ହସ୍ତୀର ଶକ୍ତି ଅଛି ଏଇ ବାହୁରେ ମୋହର। ଆରେ ଅଛି 100ଟି ବିଷଧର ନାଗର ଦଂଶନ ଅଛି, ଦଂଶନ ଏଇ ମୁଖରେ ମୋହର। ଆରେ ଅଛି, ଅଛି, ଅଛି 100ଟି ମହାବଳ ବାଘର ପରାକ୍ରମ ଅଛି ଏଇ ଛାଇରେ ମୋହର। ଆରେ ଖାଇବି ତୋତେ ଆଜି ମୁଁ ପ୍ରାଣ ଭରି ଖାଇ। ବୁଝିଲି କାହିଁକି ମତେ ତୁମରି ଧର୍ମପତ୍ନୀ ରୂପେ କରୁନା ଗ୍ରହଣ। କାହିଁକି ନା ତୁମ ସମ୍ମୁଖରେ ଅଛି ଏକ ସୁନ୍ଦରୀ ନାରୀ। ସେ ନାରୀ ତୁଳନାରେ ମୋର ଏଇ ସୁନ୍ଦରତା କିଛି ନୁହଁ। ଯିବି, ଏଇ କ୍ଷଣି ଯିବି, ସୀତା ସୁନ୍ଦରୀକୁ କରିବ ଭକ୍ଷଣ, ନିଭାଇ ଦେବି ଧରା ବକ୍ଷରୁ।
ନିର୍ବୁଦ୍ଧ ରାକ୍ଷସୀ, ଭାଇକୁ ହାତରେ ଛାଡ଼ିଦେଲି। ମନେ ରଖ ରାକ୍ଷସୀ, ତମ ପରି ଦୁଷ୍ଟ ଦଳର ପାଇଁ ଆମର ଏଇ ସପ୍ତମ ଅବତାର। ଚାଲିଯା କହିଛି ରାକ୍ଷସୀ। ଲକ୍ଷ୍ମଣ ହସ୍ତରୁ ଭୋଗିବୁ ଉପଯୁକ୍ତ ଶାସ୍ତି।
ଚିତ୍କାର କର ନାହିଁ ଜଟାଧାରୀ ଲକ୍ଷ୍ମଣ। ଯଦି ଅଛି ତୁମ ଦେହରେ ଶକ୍ତି, ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।